ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ। ସସ୍ମିତା ବିପ୍ଳବ ଚ୍ୟାନେଲକୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ କାଲିର ଭିଡ଼ିଓଟି ଆପଣମାନେ ନିହାତି ଦେଖିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରେ। ତ ତେଣୁ କରିକି ଆଜିର ଭିଡ଼ିଓଟି ବି ଆମେ ଚାଲନ୍ତୁ। ଗୁରୁବାର, ସାଇରାମ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ବର୍ଷା 3 ଦିନ ହେଲାଣି ବହୁତ ଜୋରସେ ହେଉଛି। 26 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ଏବେ ଅନ୍ଧାର କି ଦେଖାଯିବନି, ଦେଖିବେ ହେଇ। ତ ତେଣୁକରି ବର୍ଷା ପ୍ରବଳ ହେଉଛି। ମୁଁ ଆପଣମାନଙ୍କ ପାଇଁ ଲାଇଟ୍ ଦେଇଥିଲି, ଲାଇଟ୍ଟା ଟିକେ ବର୍ତ୍ତମାନ ବନ୍ଦ କରିଦେବା। ତ ଏବେ କ'ଣ ହେଇଛି, ମୁଁ ଭାତ ବସେଇଛି ଅଲରେଡ଼ି। ସେକେଣ୍ଡ ଚାହା ପିଇକି ଗାଧୋଇ ଯାଇଛନ୍ତି। ସେ ତାଙ୍କର ଆସିଲେ ତାଙ୍କର ନିତ୍ୟକର୍ମ ସାରିକି ପୂଜାପୂଜି ତାଙ୍କର କାମ କରିବେ। ଗୋଟେ ଭାତ ଅଲରେଡ଼ି ବସେଇ ଦେଇଛି। ଆଉ ଯାଉଛି ପରଟା ଭଜା ଟିକେ କରିବି, ଏପଟେ ଡାଲି ବସିବ, କାହିଁକିନା କାଲି ମସଲା ତରକାରୀ ହେଇଛି, ଆଜି ମସଲା ମସଲି ହେବନି। ଯେ ବର୍ଷା ହଉ କି ଯାହା ହେଉଛି ହଉ, ଡେଲି ମସଲାଟା ଖାଇବା ଠିକ୍ ନାହିଁ। ଖାଲି ଘାଣ୍ଟ ହେଇଥିଲା, ଯାହା ବି ମସଲା ଟିକେ ଛୁଙ୍କ ଦିଆହେଇଥିଲା। ତେଣୁ କରିକି ଆଜି ମସଲା ମସଲି ନାହିଁ, ଆଜି ସାଧା ଆଇଟମ୍ ହେବ। ଯାଉଛି ପରଟା ଟିକେ କରିବି, ପୁରୀ କରିବି। ପୁରୀ ପାଇଁ ଟିକେ ଦରକାର। ବୁଟ ଇଏ କରିଦେଲେ ହେବ ଯେ, ଥାଉ, ପୁରୀ କରିପାରିବିନି। ଯାଉଛି ପରଟା 2 ଖଣ୍ଡ କରିଦେବି ଆଉ ଭଜା ଟିକେ କରିଦେବି, ହେଲା। ଚାଲନ୍ତୁ, ଅଟା ଟିକେ ଚକୁଟି ଦେବି। ବସେଇଛି, ମୁଁ ସେ କାଟି ଦେଇଛି ମାନେ ଅଲରେଡ଼ି। ବିନ୍ସ ଆଳୁ ଟିକେ ଥିଲା ତ ମୁଁ ଆଜି ଥାନ୍ତି, ମୁଁ କହିଲି ଆଉ ଟିକେ ଭାଜିଦେବା। ଭାତଟା ସେପଟେ ବସେଇଦେଲି ଆଉ କହିଲି ଭଜା ଭାଜିବି, ଅଟା ଚକଟିଦେବି। ଢୋକେ ଚା ପିଇବି ନା ବହୁତ। ଏଇ ସକାଳୁ ଟିକେ ଇଏ ନ କଲେ ମୋତେ ଟିକେ ଟାଇମ୍ ଲାଗେ। ନହେଲେ ଟାଇମ୍ ହୁଏନି। ଆମର ଅଲରେଡ଼ି ଦୁଇଟା ସେ ବାହାରେ ବି ରୋଷେଇ କରିବାକୁ ସୁବିଧା ହେଉଛି। ଆଉ ବଡ଼ ଗ୍ୟାସ୍ଟା କରିନି, କଲେ ଏଇଟା ହଟେଇଦେବି, ହେଲେ ବି ଘରେ ଜାମ୍ ଜାମ୍ ଲାଗିବ। ସେମିତି କ'ଣ ବାହାରେ ଆଉ ଭିତରେ ଦୁଇଟା କରିହେଉଛି, ଏ ଭିତରେ କରିହେବନି ନା। ବର୍ଷା ଦଉଛି ଆଉ କ'ଣ ଇଏ ଖୋଲିବ ଡୋର, ଆଉ କ'ଣ ଖୋଲିବ? ବର୍ଷା ଦଉଛି, ଡୋର କ'ଣ ଖୋଲିବ? ଏଇଟା ଖୋଟିକି ଦିଅ ଠାକୁରଙ୍କର। ତାଙ୍କୁ ଟିକେ ଯୋଉ ଇଏ ଦେବି। ଏମିତି ଯଦି ରଖାରଖି କରିବି, ସମୟ ବର୍ବାଦ କରିବି, ତାହେଲେ ହେବନି, ହେବନି। ଭାତ ବସିଛି, ଭଜା ବସେଇଛି, ଆଟ ଟାଇମ୍ ସବୁ କାମ କରିବି। ମୁଁ କାହିଁକି ଫୋନ୍ ଧରିପାରେନି, କାହିଁକିନା ଧରିଲା ମାନେ ମୋତେ ଲେଟ୍ ହୁଏ। ସେଇଥିପାଇଁ ମୁଁ କାମ କରିବି ମାନେ ମୋତେ ବେଶୀ ଟାଇମ୍ ଦରକାର। ପାଇଲିନି। ସରିଲା ପରଟା ମୁଁ ଟିକେ ଧୁଆ ଧୁଇ କରିଦିଏ ବାସନ ପତ୍ର।
Era
ହଉ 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 ହଉ, ଖାଇବା ଟାଇମ୍ରେ କଥାବାର୍ତ୍ତା ନାହିଁ, ନହେଲେ କିନା କାଳି ରୂପ ଧାରଣ କରିଦେଇ ପୁରା। ଆଉ କହୁନାହାନ୍ତି, ଖାଇଲେ କ'ଣ କଥାବାର୍ତ୍ତା? ସେଠି ରଖ, ଧୀରେ ସ୍ଥିରେ ଖାଅ, ଖାଇସାର, ତାପରେ ମୋବାଇଲ ଦେଖିବ କି।
ଥାଉ, କାହିଁ ଆଉ କୋଉଠି ଏଇଠି ବସିବି?
ମୁଁ କାମ କରିକି ମତେ କର। ଆମେ ଖାଉଛୁ ଏଇଠି
ଆମ ଘର ଝରକା ନାଟା କାହାର?
ହଁ, ସିଟି।
ଚଢି ପକା ପରଟା।
ବ୍ଲାଉଜ, ତାଙ୍କର ସବୁ ବ୍ଲାଉଜ ଶୁଖା ହଉଛି। तुम्हारा मूड कट जाता है, तुमको दिखाई नहीं पड़ता है। ମୁଣ୍ଡ କଟ जाता है। ଝରକା ଦେଖ ରେ, ତମ ଘର ଝରକା ତୁ ଆମ ଘର ଝରକା, କିଏ ଖାଇଦବ ଆମ କୁନୁ କୁନୁ ମୋରା, ଆସ କିଏ ଖାଇ। ମୁଁ କହୁଛି, ମୁଁ ନିଜେ ଗପୁଛି, ଗପିବା କଥା ନୁହଁ। ଗୁଡ଼ ଟିକେ ଲଗେଇ ଖାଇବେ, ଗୁଡ଼ ଖାଇଲେ ବ୍ଲଡ଼ ପରିଷ୍କାର ହେବ। ଗୁଡ଼ ଖାଅ।
ଖେଳି ଗୁଡ଼।
ପିଆଜ ଟିକେ, ପରଟା ଭଜା। ଆଉ କ'ଣ କହିବି ଟିକେ ଭାବୁଛି। ଭାବ କେତେ ଭାବିବା କଥା, ଏଟା କହିବା ଦେଇଥାନ୍ତ ନା। ଆଉ ତ ଖାଇବା। କେମିତି ବର୍ଷା ହେଉଛି ଦେଖନ୍ତୁ ସେଠି, ଦେଖିଲେ ଏଠି ଏଠି।
ଆଙ୍ଗୁଠି କଣ କଣ?
ଗୁଡ଼ ନାହିଁ।
ନାହିଁ ନା।
ଅଛି, ପାଇଲି।
ନା।
ପିଆଜ ଖାଇବିନି। पराठा निकालो।
ନିଜଟା ନିକାଳ, ପରଟା କାଇଁ ନିକାଳୁଛ?
ଆଉ जो आज क्या खाना बनेगा? भात हुआ है, भात हो गया, क्या होगा बोलिए।
ଡାଲି।
ना, और?
ଆଳୁ।
दाल साग बना लो। और नहीं खाऊंगी, मेरा हो गया दो पराठा, आप खा लो। ଚାଲ, ସବୁ ଛାଡ଼ିକି ପଳେଇବା ମଠକୁ, ବୃନ୍ଦାବନ ଯାଇ ରହିବା, ଖାଲି ରାଧେ ରାଧେ କହିବା। राधे राधे जपा करो, कृष्ण नाम लिया करो। ରାଧା ରାଧା ଜପିବ, କୃଷ୍ଣ କୃଷ୍ଣ କହିବ। ରାଧା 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 ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ହେଲା, ଚାଲେ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ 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 ରାଧେ। ବାବା କହିବେ, କହିବେନି କେବେ ଶୁଣୁଛନ୍ତି?
ଗୋବିନ୍ଦ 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 ଗୋବିନ୍ଦ।
କିଛି ପଡ଼ିବନି ତାଳରେ। ଗୋଟେ ମୁଁ ଯେଉଁଠି ନେଇକି ଗୋଟେ ଛାଡ଼ିଲି, ତମେ ଛାଡ଼ି ପାରିବନି। ମୁଁ କେତେ ସୁନ୍ଦର ଛାଡ଼ିଲି କହିଲ, ସେଇଟା ଆଉ ମିଳିବ? ମିଳିବନି। ଗଲା ଗଲା।
ଖାଇ ପିଇକି ବାସନ ଧୋଇକି ଆସିକି ଏଠି ଡାଲି ଭାଜୁଛି। ଡାଲି ଭଜା ହେବ, ଆଳୁ ସେ କରିଦେଲେଣି, ଟିକେ ବାଦାମ ଛଣା ହେବ। ଆଉ ଗୋଟେ ଜରିରାକୁ ରଖିଦେଲେ ହେବ। ଯାଉଛୁ, ପତଞ୍ଜଳି ଡାଲି ବନାଇଛି, ଭଲ ଟେଷ୍ଟ। ସାଧା ସିଧା ଖାଇବା କଥା, ସିଝା ସିଝି ସାଧା ସାଧା ବି ସାଧା ସାଧାରେ ବି ଅଛି। ମସଲା ମସଲା ବେଶୀ ଖାଇବା କଥା ନୁହଁ, ବର୍ଷା ଦିନେ ଦେହ ଖରାପ ହେବ। ଦିନେ ସାଧା ଆଉ ଦିନେ ମସଲା ମସଲା ଏମିତି ଖାଇବା କଥା। ମୁଁ ଆଜି ଦେଖନ୍ତୁ କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ ବୋଲି। ହାତ କରିଦିଅ। ଡାଲି ହେଇଗଲା ମୋର, ଖାଲି ଛୁଙ୍କ କରିବା ବାକି ଅଛି। ଟିକେ ପକେଇଲେ ବାସ୍ନା ହେବ। ବର୍ଷାଟା କଣ୍ଟିନ୍ୟୁ ହେଉଛି, ହଉଥାଉ ତ, ବାହାରକୁ ଯିବାର ନାହିଁ। କହୁଛି ଗୋଟେ କଥା। ଆଗରୁ ଗୁରୁବାର ଅରୁଆ ଖାଉଥିଲି, ସୋମବାର କରୁଥିଲି, ମଙ୍ଗଳବାର କରୁଥିଲି, ଆଉ ଗୁରୁବାର କରେ, ଆଉ ଏଠି କରେ। ମାମା ଗେଜରେ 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 ହେଲା, କହିଲା ତୁ ସବୁଦିନ ଅରୁଆ ଖାଉଛୁ, ଇଏ ଖାଉଛୁ, ସିଏ ଖାଉଛୁ, ଠାକୁର ଲାଗୁଛନ୍ତି। କହିଲା ତୋତେ ଠାକୁର ଲାଗୁଛନ୍ତି ଆଉ ଠାକୁର ଆସୁଛନ୍ତି, ଏତେ ଇଏ କରୁଛୁ। ମୁଁ ଆଗରୁ ସରସ୍ୱତୀ ପୂଜାରେ ଆମର ଘର ପାଖରେ ତାରିଣୀ ମନ୍ଦିର ଗୋଟେ ଥାଏ, ଅଛି। ମାଆଙ୍କର ଏଠି ଗୋଟେ ପଥର ମୂର୍ତ୍ତି ଟିକେ ଥିଲା। ପଥର ମୂର୍ତ୍ତିକୁ ମୁଁ ଯେତେ ଘଡ଼ଘଡ଼ି, ଯେତେ ବର୍ଷା, ଯେତେ ତୋଫାନ ହୁଏ, ମୁଁ ଯାଏ ସବୁ ନେଇକି। ତ ସବୁ ଯାଏ। ସେତେବେଳେ ଠାକୁର ମାନେ ତାରିଣୀ ମା ଲାଗିଲେ ଆଉ ଦେଖନ୍ତୁ, ସମସ୍ତେ କିଛି ଲୋକ ପରିହାସ କରିବେ, କିଛି ଥଟ୍ଟା କରିବେ, କିଛି ମଜା କରିବେ, ଆଉ କିଛି କହିବେ ସେ ନୌଟଙ୍କି ଡ୍ରାମା କରୁଛି, ଇଏ କରୁଛି। ତେଣୁ କରିକି ମୁଁ ମାମା ପାଟି କଲା, ଲୋକ ପୁରା ଗଦା ହେଇଯାନ୍ତି। ଯେମିତି ମାନେ କର୍ତ୍ତା ଆଉ ଆମର କର୍ତ୍ତି ଯିଏ ହୁଅନ୍ତି, ତାଙ୍କ ପାଖକୁ ଠାକୁର ଆସନ୍ତି ପୂର୍ଣ୍ଣିମା ଦିନ। ତ ମୋତେ ଲାଗନ୍ତି, ତ ଖରାପ ଲାଗେ ତାଙ୍କୁ ଗୋଟେ ନିଜକୁ। ମନା କଲେ ଆଉ ତମେ କ'ଣ କରିପାରିବ, ଯାହା ଠାକୁରଙ୍କ ଇଚ୍ଛା ନା, ଆଉ ଆମେ କ'ଣ କରିପାରିବା? ଆଉ ତେଣୁ କରିକି ତାପରେ କି ହେଲା, ମାଆଙ୍କୁ ଇଏ କରି ଗଲି। ଯେତେବେଳେ ଗଲି ଠାକୁର ଲାଗିଲା, ଗଲିନି, ଛାଡ଼ିଦେଲି। ମୁଁ କହୁଥିଲି ମା ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତୋରି ପାଖକୁ ସରସ୍ୱତୀ ପୂଜା ଦିନ, ଶ୍ରୀ ପଞ୍ଚମୀ ଦିନ ତାଙ୍କ ଯାତ୍ରା ହୁଏ ମାଆଙ୍କର, ଯେମିତି ଜନ୍ମାଷ୍ଟମୀ ବାର୍ଷିକ ଉତ୍ସବ ହୁଏ। ଆଉ କାରଣ ମା ସେ ଯେତେବେଳେ ଆସିଥିଲେ, ଯେତେବେଳେ ମୁଁ ଦେଖେଇନି ତାରିଣୀ ମନ୍ଦିର, ଏତେ ବଡ଼ ପଥରରେ ଗୋଟେ ଜରି ପାଲ ଟଙ୍ଗା ହେଇ ସେଠି ହେଇଥିଲା, ଜାଗା ନଥିଲା ମାର୍କେଟଟା ଉପରେ। ଆଉ ହେଇଥିଲା ଠାକୁର ଯେବେଠାରୁ ହେଲେ ମୁଁ ଠାକୁରଙ୍କୁ କହି ଛାଡ଼ିଦେଲି। ଆଉ ମୁଁ ଲୋକ ଆଳୁ ସାଳୁ କୁଆଡ଼େ ହେଲେ କ'ଣ ହେଲେ ମୁଁ ଯାଏନି, କାହିଁ ଲୋକ ହସିବେ, ବେକାର ଯିବି କାହିଁ, ଛାଡ଼, କାହିଁକି ଏତେ ଯାତ୍ରା କିଏ ପରିହାସ କରିବ, କ'ଣ କରିବ, କ'ଣ ଦରକାର। ଚିକେନ୍ ଟିକେ ଡାଲି ଭଲ ପାଉଥିଲି, ଏଇ ଡାଲି ମୁଗ ଡାଲିଟା ଯେଉଁ ଦେଇ ଷ୍ଟାଇଲରେ କହିଦେଇଛି, ସେଟା ଭଲ ଲାଗୁଛି ଟିକେ। ନାଇଁ, ଏବେ ତ ଏକାଥରେ ଛାଣିଦେବି, ଆଉ ଏବେ ଏକାଥରେ ବାଦାମ ଛାଣିଦେବି, ଆଉ ରଖିବିନି। ଖାଇବାକୁ ବାଢ଼ିବି, ଆଉ କ'ଣ କରିବି? ଟିକେ ବାଦାମ ଭାଜିକି ରଖିଦେଇଛି। ଚାଲ, ମୁଁ ଖାଇବାକୁ ବାଢ଼ିଦିଏ। ଖାଇବାକୁ ବାଢ଼ି ତ ଖାଇବା ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ଯାଉଛୁ, ଖାଇବା ଷ୍ଟେଜରେ ଅଛୁ ବର୍ତ୍ତମାନ। ଭାତ, ଡାଲି, ବିମ୍ସ ଆଳୁ ଭଜା ଆଉ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଆଉ।
ଖାଇବା ଷ୍ଟେଜରେ ଅଛ ନା ପେଣ୍ଡାଲରେ ଅଛ?
ହଁ, ଆମେ ପେଣ୍ଡାଲ ଅଛୁ ବର୍ତ୍ତମାନ ଖାଇବା ପାଇଁ।
ଖାଇବା ପେଣ୍ଡାଲ।
ଏଇଠି ଖାଇବା ପେଣ୍ଡାଲ ଏଇଠି।
ରସୁଣ।
ସେପଟେ ମୂଷା ଯିବା ପାଇଁ ବାଟ ରଖାହେଇଛି ଆମର। ସେପଟେ ମୂଷା ରଖା ଯିବା ପାଇଁ ବାଟ ରଖାହେଇଛି।
ମସ୍ତ।
ମୁଁ ଏଠି ଇଏ କରୁଛି, ପକୁଡ଼ି ଟିକେ କରିବା ପାଇଁ ରେଡ଼ି କରୁଛି। ମୁଁ କହିଲି ଟିକେ ପକୁଡ଼ି କରିଦେବି। ଯାଉଛି, ଟିକେ ବନ୍ଧାକୋବି ଅଛି, ବନ୍ଧାକୋବି ଦେଇକି ଟିକେ କରିଦେବି ପକୁଡ଼ି। ତ ମୁଁ ଏଠି ତେଲ ରେଡ଼ି ବସେଇ ଦେଇଛି। ଛୋଟ ଛୋଟ ପକୁଡ଼ି ଭଲ ଲାଗେ କଲେ। ତାତିଗଲା ଚାମଚଟା, ପୁରା ତାତିଗଲା। ସରିଗଲା ଏଇଠି ମୋର ପକୁଡ଼ି। ଦେଖିଲେ ଏଇଠି କେତେ ସୁନ୍ଦର ପକୁଡ଼ି ହେଇଛି ମୋର। କିଏ ଖାଇବ ଆସନ୍ତୁ ଏଇଠି, ଗରମ ଗରମ ପକୁଡ଼ି। କିଏ ଖାଇବ ଗରମ ଗରମ ପକୁଡ଼ି? ବର୍ଷା ପାଗକୁ ପକୁଡ଼ି। ହଉ, ନ ଖାଆନ୍ତୁ, ମୋର ଯାଉଛି ତାଙ୍କୁ ଦେବି, ମୁଁ ଖାଇବି। ଘରେ ସବୁ ଫ୍ୟାନ୍ ଦରକାର ନାହିଁ। ମୁଁ ଟିକେ ଫ୍ୟାନ୍ ବସିବି, ଗରମ ଲାଗୁଛି ମୋତେ ତ ତାଙ୍କୁ ଦେଇଦେଇଛି ବସି ଇଏ କରିବା ପାଇଁ। ତ ଖାଉଛନ୍ତି, ମୁଁ ଏଠି ଖାଉଛନ୍ତି ନା, ଟିଭି ବି ଦେଖୁଛନ୍ତି, କପିରାଇଟ୍ ହେବ। ମୁଁ ଏଇଠି ଦେଖୁଛି। ଟିଭି ଯଦି ରାଉ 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 ହବ, ଟିଭିଟା କିଏ ନୁହଁ। ଏ ମୁଢ଼ିରେ ଗୋଳେଇ ଖାଇବି। ଖିଆ ପିଆ ସରିଲା, ଟିକେ ଚାହା ପିଇଦେବା କହିଲି, ଭାବିଲି ଲାଲ ଚା ଆଜି କରିଛି। ଓହୋ, ଅଦା ଟିକେ ପକେଇକି କଲେ ଥଣ୍ଡା ଫଣ୍ଡା ଛାଡ଼ୁଛି, ଟେଷ୍ଟ ହେଉଛି, ବଢ଼ିଆ ଲାଗୁଛି। କେବେ କରିନଥିଲି, ଦିଦି ଘରେ ଆସିଲା ଦିନଠାରୁ ମାମା ଘରେ ଆସିଲେ କରିନଥିଲି। ସକାଳୁ ସନ୍ଧ୍ୟାବେଳେ ଦୁଇ ଟାଇମ୍ ସେକେଣ୍ଡ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଉଛନ୍ତି ବୋଲି ମୁଁ ଟିକେ ରିଲାକ୍ସ ହେଇଯାଉଛି। ନହେଲେ ଟାଇମ୍ ହୁଏନି କରିବା ପାଇଁ। ନହେଲେ ଟାଇମ୍ କିଏ କି ମୁଁ କିଏ ବସିଛି। ଯାଉଛି ଟିକେ ଭର୍ତ୍ତା କରିଦେବି, କାମ ସାରିଦେବି ଭର୍ତ୍ତା କରିକି ଟିକେ। ଆଉ ଟିକେ ଅଛି, ଟିକେ ଆଳୁ ଭର୍ତ୍ତା କରିକି ଟିକେ ରେଡ଼ି କରିଦେବି, ସବୁ ଗରମ ଫରମ କରିଦେବି। 9ଟା ବାଜିଲାଣି। ତାକୁ କହିଲେ କହି ଖାଇଦିଅ, ଭାତ ତାଙ୍କ ପାଇଁ ଗରମ କରିଦେଇଛି। ପକୁଡ଼ି ଅଛି, ଆଳୁ ଅଛି, ଆଉ ଡାଲି ଭାତ ଅଛି, ଖିଆ ହେବ। ସେ ତାଙ୍କର କାମ ସାରନ୍ତୁ, କାମ କରୁଛନ୍ତି, କାମ ସାରିଦିଅନ୍ତୁ, ଆଉ କରିବି ମୁଁ ତାହେଲେ, ଆଉ ଇଏ କରିପାରିବିନି। ହଉ, ତମେ କାମ ସାର ଆଉ ଖାଇବ। ଆଉ ତ କାମ କରୁଛି କର, ତମକୁ ତ ଭୋକ ଲାଗୁନି, ତମର ବଇଛ ଗୋଟେ ଜାଗାରେ, ଆଉ ତାଙ୍କୁ ଭୋକ ଲାଗିନି, ସେ ଗୋଟେ ଜାଗାରେ ବସିଥାନ୍ତି ନା, ସେଥିପାଇଁ। ଓହୋ, ସସ୍ମିତାକୁ ଆପଣମାନେ ଭଲ ପାଉଛନ୍ତି କି ନାହିଁ ମୁଁ ତ କହିପାରିବିନି, କାହିଁକି ନା ବ୍ଲଗ୍ ତ ମୋର କେହି ଦେଖୁନାହାନ୍ତି। ଯେଉଁମାନେ ଦେଖିବା କଥା ଦେଖୁଛନ୍ତି, ସବସ୍କ୍ରାଇବର ମୋର ଯେଉଁମାନେ କରିଛନ୍ତି ସେମାନେ କମ୍ ଦେଖୁଛନ୍ତି, ଅନସବସ୍କ୍ରାଇବର ମାନେ ଅଧିକା ଦେଖୁଛନ୍ତି। ଆଉ ବାକି ଲାଇକ୍ କମେଣ୍ଟ ଟିକେ କରୁନାହାନ୍ତି। ଆଉ ଯେଉଁମାନେ ସର୍ଟରେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲଗ୍ରେ ବି ଆଉ ତେଣୁକରି ଏତିକି କହିବି, ଆପଣମାନେ କରନ୍ତୁ ନ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଟିକେ ଦେଖୁଥାନ୍ତୁ, ଆଉ ଲାଇକ୍ କମେଣ୍ଟ ବି ନ କରନ୍ତୁ, କିଛି ନାହିଁ। ଆଉ ଏତିକି କହିବି, ଆପଣମାନେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ, ରାତିରେ ଶୁଭରାତ୍ରି ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ମନବାଞ୍ଛା ପୂର୍ଣ୍ଣ ହେଉ, ଦୁଃଖ ଦୂରେଇ ଯାଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ସୁଖର ସଂସାର ଗଢ଼ି ଉଠୁ, ସମସ୍ତଙ୍କର ସବୁବେଳେ ହସ ଖୁସିରେ ଦିନ ଯାଉ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ, ଛୋଟ ବଡ଼ ପାଇଁ ଯାହା ବି ମୋର ଯେତିକି ବି ମୋ ସକ୍ଷମ ମୋ ଦ୍ୱାରା ହେଇପାରିବ, ସେତିକି ବି ବ୍ଲଗ୍ ଭିଡ଼ିଓ। ତ କାଲି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, good night, love you all.